ପରିକଳ୍ପନା ସ୍ୱଚ୍ଛତାର, ସ୍ୱଚ୍ଛ ଜଳ ସ୍ୱଚ୍ଛ ମନର ବାର୍ତ୍ତା ବହନ କରି ପୁଷ୍କରଣୀକୁ ପରିଷ୍କାର କରିବାର ସଂକଳ୍ପ ନେଇଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା, କାହିଁକି ଏଇଭଳି ପଦକ୍ଷେପ ନେଉଛନ୍ତି ଏବଂ କ'ଣ ତାଙ୍କର ଲକ୍ଷ୍ୟ ରହିଛି। ସ୍ୱାଗତ କରି ପ୍ରତିଦିନ ଟିଭିକି, ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ନିରଞ୍ଜନ ଜେନା, ସନ୍ଥ ନିରଙ୍କାରୀ ମିଶନର ଜଣେ ସେବାଦଳ ସଦସ୍ୟ ଆଜ୍ଞା।
ବର୍ତ୍ତମାନ ପରିସ୍ଥିତିରେ ଆପଣ ଏ ପୁଷ୍କରଣୀ ସଫା କରୁଛନ୍ତି କାହିଁକି?
ଇଏ ଯେଉଁ ପୁଷ୍କରଣୀ ସଫା ଚାଲିଛି, ଆପଣମାନେ ଦେଖୁଛନ୍ତି, ଇଏ ଖାଲି ଏ ଗୋଟିଏ ଜାଗାରେ ନୁହେଁ, ଆମର ସାରା ଭାରତରେ 1100ରୁ ଉର୍ଦ୍ଧ୍ୱ ଜାଗା, ମାନେ ୱାଟର ବଡ଼ି ଏରିଆ, ଖାଲି ପୁଷ୍କରଣୀ ନୁହେଁ, ଆମର ନଦୀ କୂଳ, ସମୁଦ୍ର କୂଳ ଆଉ ବିଭିନ୍ନ ପୋଖରୀ 1100ରୁ ଉର୍ଦ୍ଧ୍ୱ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ୟୁନିସେଫ୍ ତରଫରୁ ନିରଙ୍କାରୀ ମିଶନ ସହିତ କୋଲାବରେସନ୍ ହେଇକି ଆମର ଏ ସଫେଇ କାର୍ଯ୍ୟ ଚାଲିଛି। ଆଉ ଆର ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ। ଅର୍ଥାତ୍ ଏଇ ନାରା ଏଇଥିପାଇଁ, ଆମର ମନ ଉପରେ ପାଣିର ଗୋଟେ ସ୍ୱତନ୍ତ୍ର ପ୍ରଭାବ ଅଛି। ଆପଣ ଜାଣିଛନ୍ତି ସମସ୍ତେ, 75% ଆମ ବଡ଼ିର ହେଉଛି ୱାଟର। ଆଉ ସାଇଣ୍ଟିଫିକାଲି ଆମେ ଦେଖିବା ଯଦି, ବଡ଼ି ଉପରେ ୱାଟରର ପୁରା ପ୍ରଭାବ ଅଛି। ସେଇଥିପାଇଁ ଆମେ ଭଲ ପାଣି ପିଇବା, ତାକୁ କେମିତି ପରିଷ୍କୃତ ଭାବରେ ପିଇବା, ଆରି ଉପରେ ଜୋର ଦେଉଛନ୍ତି। କିନ୍ତୁ ଆମେ ଯେଉଁଠୁ ପିଇବା ତାକୁ କେମିତି ସଫାସୁତୁରା ରଖିବା, ଇଏ ହେଉଛି ନିରଙ୍କାରୀ ମିଶନ ଏଇ ବାର୍ତ୍ତା ଦେଉଛି ଯେ ଆମେ ଯେଉଁଠି ପିଉଛନ୍ତି, ଯେଉଁଠୁ ପାଣି ବ୍ୟବହାର କରୁଛନ୍ତି, ତାକୁ କେମିତି ସଫାସୁତୁରା ରଖିବା। ସେଇଥିପାଇଁ ଆମର ଏ ସଫେଇ କାର୍ଯ୍ୟକ୍ରମ।
ଅଦ୍ୟାବଧି କେତୋଟି ପୁଷ୍କରଣୀ ଆପଣ ସଫା କଲେଣି? କ'ଣ କ'ଣ କାର୍ଯ୍ୟ ସବୁ ନେଇଛନ୍ତି?
ଆମର ନିରଙ୍କାରୀ ମିଶନର ଅଦ୍ୟାବଧି ଦାନଗଦି ବ୍ରାଞ୍ଚ ତରଫରୁ ଆମର ଯେଉଁ ଏଠି ସଫେଇ କାର୍ଯ୍ୟ କରୁଛି, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇ ଚାଲିଛି, ରେଲୱେ ଷ୍ଟେସନ୍ ସଫେଇ କାର୍ଯ୍ୟ ଚାଲିଛି, ଆଉ ଆମର ଯେଉଁ ମେଡ଼ିକାଲ ପରିସର ସଫେଇ କାର୍ଯ୍ୟ, ଏସବୁ ଆମେ କରିସାରିଛୁ। ଆଉ ଏ ଯେଉଁ ପୁଷ୍କରଣୀ ସଫା କରିବା, ଏଇଟା ଆମର ପ୍ରଥମ, ଯେଉଁଟା ଆମର ମିଶନ ତରଫରୁ ବାର୍ତ୍ତା ଆସିଛି, ଆମେ ପ୍ରଥମ ଥର ପାଇଁ ପୁଷ୍କରଣୀ ସଫା ଚାଲିଛି। ଆଉ ଏଇଟା ସବୁଆଡ଼େ ଚାଲିଛି, ନିରଙ୍କାରୀ ମିଶନ ସବୁଆଡ଼େ ଚାଲିଛି।
ବର୍ତ୍ତମାନ ଦେଖିବେ, ବ୍ୟାସନଗର ପୌର ପରିଷଦର 8 ନମ୍ବର ୱାର୍ଡ଼ରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଥିବା ପୁଷ୍କରଣୀକୁ ପରିଷ୍କାର କରାଯାଉଛି। ଆମ ସହିତ ସେ ଭାଇମାନେ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଆଜି ପୁଷ୍କରଣୀକୁ ପରିଷ୍କାର କରାଯାଉଛି ଏବଂ କ'ଣ କହିବେ। ପରିଚୟଟା ଦିଅନ୍ତୁ ଆଜ୍ଞା।
ମୋ ନାଁ ଶୁଭନାରାୟଣ ବେହେରା। ମୁଁ ଭଦ୍ରକ ବ୍ରାଞ୍ଚରୁ ପାନପୁର ଗ୍ରାମବାସୀରୁ ଗ୍ରାମରୁ ଆସିଅଛି। ଇଏ ସଦ୍ଗୁରୁ ମାତା ସୁଦୀକ୍ଷାଜୀ ମହାରାଜଙ୍କର ଆଦେଶ ଅନୁସାରେ ଆମେ ସନ୍ଥ ନିରଙ୍କାରୀ ମଣ୍ଡଳରେ ଏକ ସେବାଦାର ମହାତ୍ମା ଅଛୁ। ଆମେ ସଦାବେଳେ ନିରନ୍ତର ସେବା କରିବାର ଏକ ଉତ୍ସାହ ମନ ଭିତରେ ସଦ୍ଗୁରୁ ମାତାଜୀଙ୍କ ତରଫରୁ ଆଦେଶ ଆସିଛି, ଯେଉଁଟାକି ଆମେ ସମର୍ପିତ ହେଇଛୁ ସେବା କରିବା ପାଇଁ। ଆଜି ମୋର ବଡ଼ ସୌଭାଗ୍ୟ ଯେ କି ମୁଁ ଏକ ସ୍ୱେଚ୍ଛାସେବୀ ଭାବରେ ସହିତ ଆଉ ନିରଙ୍କାରୀ ମିଶନ ମଣ୍ଡଳ ତରଫରୁ ସେବକ ହିସାବରେ ଏ ପଞ୍ଚମୁଖୀ ମନ୍ଦିର, ହନୁମାନ ମନ୍ଦିର ପାଖରେ ଏକ ପୋଖରୀକୁ ସଫା କରିବାର ଆଦେଶ ମିଳିଥିବା ତରଫରୁ ଆମେ ସମସ୍ତେ ସେବାଦଳ ମହାତ୍ମାମାନେ ମିଶିକି ଏଠି ସ୍ୱଚ୍ଛ ଭାବରେ ବା ସ୍ୱଚ୍ଛ ମନ ସ୍ୱଚ୍ଛ ଜଳ ଯେଉଁ ଏକ ବାର୍ତ୍ତା ଅଛି, ସେଇ ବାର୍ତ୍ତା ହିସାବରେ ଆମେ ସେବା ଅମୃତ ଉତ୍ସବ ଉପଲକ୍ଷରେ ଆମେ ସେବା କରିବାକୁ ମୌକା ମିଳିଥିବାରୁ ସଦ୍ଗୁରୁ ମାତାଜୀଙ୍କ ଚରଣରେ ଆମେ ସଦାବେଳେ ନମ୍ର ବିନମ୍ର ସହକାର ପ୍ରାର୍ଥନା କରୁଅଛୁ ଯେ କି ଏଭଳି ସେବା ଆମକୁ ମିଳିଲେ ଆମେ ଆଗକୁ ଆଗକୁ ଆହୁରି ଅନେକ ରେଲୱେ ସେବା ଅଛି, ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅଛି, ଆଉ ଏମିତି ଜଳ ଯେଉଁ ପୋଖରୀ ରାସ୍ତା ଯାହା ବି ଆଦେଶ ଆସୁଛି, ମେଡ଼ିକାଲ ପରିସର, ଏମିତି ଆମେ ସେବା କରିବାକୁ ସୁବିଧା ମିଳିପାରୁଥିବାରୁ ଆମେ ବହୁତ ବହୁତ ଉପକୃତ ଅଛୁ।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ଆଉ ଜଣେ ବି ଭାଇ ଅଛନ୍ତି, ସିଧାସଳଖ ଭାବେ ଆମେ ତା ସହିତ ଆଲୋଚନା କରିବା। ପରିଚୟଟା ଦିଅନ୍ତୁ।
ମୋ ନାଁ ଧର୍ମେନ୍ଦ୍ର ଜେନା, ମୁଁ ଦାନଗଦି ବ୍ରାଞ୍ଚର ମୁଁ ଆସିଛୁ।
ଆଜି ପୁଷ୍କରଣୀ ସଫା କରୁଛନ୍ତି, କିଭଳି ଅନୁଭବ କରୁଛନ୍ତି, କ'ଣ କହିବେ, କ'ଣ ବାର୍ତ୍ତା ଦେବେ ସମାଜ?
ନିଜକୁ ତ ବହୁତ ମାନେ ଆନନ୍ଦ ପ୍ରାପ୍ତ ହେଉଛି କି ଆମେ ସେବା କରୁଛୁ, ଏ ଗଡ଼ିଆ ସଫା କରୁଛୁ। ମାନେ ସବୁ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, ସବୁଟା ସ୍ୱଚ୍ଛ, ମାନେ ଦଳ ହେଇକି ପଡ଼ିଥିଲା, ଏବେ ସଫା ହେଇଗଲେ ବହୁତ ସୁନ୍ଦର ଲାଗିବ। ଏଭଳି ଆମର ତ ବହୁତ ସେବା ହେଉଛି, blood donation camp, railway station ସଫା, ଏମିତି ସବୁ ସେବା ଚାଲିଛି। ଆଉ ଏଇଟା ସେବା କରିବାରେ ବହୁତ ଆନନ୍ଦ ମିଳୁଛି। ଆଉ ଏଇଭଳିଆ ବାବାଜୀଙ୍କ ପାଖରେ ରହି ଆମେ ସବୁଆଡ଼େ ଏମିତି ସେବା କରିବୁ।
ଧନ୍ୟକାରଜି, ମୁଁ ପ୍ରଭାସିନୀ ଦାସ, ଏଠି ଧବଳଗିରିରେ ରହୁଛି। ଆଉ ମୁଁ ହେଲି ସନ୍ଥ ନିରଙ୍କାରୀ ମିଶନର ଜଣେ ଫଲୋଅର୍। ଏଇଟା ଏଇ ମିଶନ ତରଫରୁ ଏଇ ଯେଉଁ ପ୍ରୋଜେକ୍ଟ ଅମୃତ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ। ଏମିତି ବହୁତ ଟାଇପ୍ର ଏଇ ସେ ସଫାଇ କାର୍ଯ୍ୟକ୍ରମ ସ୍ୱଚ୍ଛତା ଉପରେ ଏଇଟା ଆମ ଗଭର୍ଣ୍ଣମେଣ୍ଟ ବି ନେଉଛି, ଆମ ମିଶନ ବି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ୟାର ଗୋଟେ କେବଳ ଅର୍ଥ ଏଇଆ, ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ। ଆପଣମାନେ ଜାଣିଥିବେ ଜଳ ଯେପରି ଆମ ଶରୀର ପାଇଁ କେତେ ଦୂର ଆବଶ୍ୟକତା। 70% ଆମ ବଡ଼ିର ଭାଗ ରହୁଛି ଜଳ। ସେଥିପାଇଁ ଯେତେବେଳେ ଜଳଟି ହିଁ ସ୍ୱଚ୍ଛ ରହିବ, ଆମ ଶରୀର ସୁସ୍ଥ ରହିବ। ଶରୀରଟି ସ୍ୱଚ୍ଛ ରହିଲେ ମନ ମଧ୍ୟ ସେଥିରେ ସ୍ୱଚ୍ଛ ରହିବ। ତେଣୁ ସ୍ୱଚ୍ଛ ଜଳଟିକୁ ଆମେ ସ୍ୱଚ୍ଛ ରଖିବା ନିହାତି ଦରକାର। ଏଇଟା ଆମେ ଘରମାନଙ୍କରେ କରୁଛନ୍ତି, ଏଇଟା ଆମେ ସମସ୍ତେ ଘରେ ଫଲୋ କରୁଛନ୍ତି ବାଇ ଡିଫରେଣ୍ଟ ମିନ୍ସ, ଘରେ ୱାଟରଟାକୁ ସଫା ରଖୁଛନ୍ତି। ତ ତା ସହିତ ଆମେ ବାହାରଟାକୁ, ବାହାରେ ଯେଉଁ ପୋଖରୀ, ନଈ, ଗାଡ଼ିଆ, ତା ପ୍ରତି ଆମର ଧ୍ୟାନଟା ନାହିଁ। ସେଇଟାକୁ କେମିତି ସଫା କରାହେବ, ସେଥିପାଇଁ ଏଇ ଯେଉଁ ମିଶନ ଆଗକୁ ଏଇ ପଦକ୍ଷେପଟି ନେଉଛି, ତା ଦ୍ୱାରା ଆମକୁ ଘରୁ ଯେଉଁ ପାଣିଟା ମିଳୁଛି, ସେଇଟା ଏଇଠୁ ହିଁ ଯାଇକି ମିଳୁଛି କୌଣସି ନା କୌଣସି ମିନ୍ସରେ। ତ ଏଇଟାକୁ ସଫା ରଖିବା ପାଇଁ ଏଇ ପଦକ୍ଷେପଟି ନିଆହେଇଛି।
ନିଶ୍ଚିତ ଭାବରେ ଦେଖୁଥିଲେ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁଷ୍କରଣୀକୁ ସଫା କରିବା ଏବଂ ପରିବେଶ ସଫାସୁତୁରା ରଖିବାରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି। ତେବେ ସମାଜରେ ଏଇଭଳି ଯେଉଁ ବାର୍ତ୍ତା ସେ ବହନ କରୁଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଅନେକ ଗୁଡ଼ିଏ ଏଇଭଳି ପୁଷ୍କରଣୀ ସଫା ହେଉ ଏବଂ ଅନେକ ଗୁଡ଼ିଏ ସ୍ଥାନ ପରିଷ୍କାର ପରିଚ୍ଛନ୍ନ ରହୁ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।